ଚେନ୍ନାଇ ସୁପର କିଙ୍ଗସକୁ ହରାଇ ଆଇପିଏଲ୍ ଚାମ୍ପିୟନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ହାଇଦ୍ରାବାଦରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ମୁମ୍ବାଇ 1 ରନ୍ରେ ଚେନ୍ନାଇକୁ ହରାଇଛି। ଚମତ୍କାର ବୋଲିଂ ଯୋଗୁଁ ଚେନ୍ନାଇକୁ ହରାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଚେନ୍ନାଇ ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ମଧ୍ୟ ଦୁଃଖଦ ପରାଜୟ ମିଳିଛି ତାକୁ। ତେବେ ଏଥରକୁ ମିଶାଇ ମୁମ୍ବାଇ ଚତୁର୍ଥ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 150 ରନ୍ର ଟାର୍ଗେଟ୍ ଦେଇଥିଲା। ହେଲେ 20 ଓଭର ଖେଳି 8 ୱିକେଟ୍ ହରାଇ 149 ରନ୍ କରିବାକୁ ସକ୍ଷମ ହୋଇଥିଲା ଚେନ୍ନାଇ। 150 ରନ୍ର ବିଜୟ ଲକ୍ଷ୍ୟ ନେଇ ଚେନ୍ନାଇ ବ୍ୟାଟିଂ ଆରମ୍ଭ କରିଥିଲେ ମଧ୍ୟ ଦଳର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ଜମି ପାରିନଥିଲେ। ସୁରେଶ ରାଇନା 8, ଅମ୍ବାତି ରାୟୁଡୁ 2, ମହେନ୍ଦ୍ର ସିଂ ଧୋନି ମାତ୍ର 2 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଏହାରି ଭିତରେ ସେନ୍ ୱାଟସନ୍ 59 ବଲ୍ରୁ 80 ରନ୍ ସଂଗ୍ରହ କରି ଦଳକୁ ବିଜୟର ଦ୍ୱାରଦେଶକୁ ନେଇଥିଲେ। ମ୍ୟାଚ୍ର ଶେଷ ବଲ୍ରେ ଚେନ୍ନାଇକୁ ବିଜୟ ପାଇଁ 2 ରନ୍ ଆବଶ୍ୟକ ଥିବାବେଳେ ଲାସିଥ ମାଲିଙ୍ଗା ଶାର୍ଦ୍ଦୁଲ ଠାକୁରଙ୍କୁ ଏଲ୍ବିଡବ୍ଲ୍ୟୁ କରି ବିଜୟର ମୁଣ୍ଡି ମାରିଥିଲେ। ମୁମ୍ବାଇ ଚତୁର୍ଥ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଥିବା ବେଳେ ଚେନ୍ନାଇ ପୂର୍ବରୁ ତିନି ଥର ଚାମ୍ପିୟନ ହୋଇଥିଲା।